ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକ, ଜୀବନ ଗଲେ ଯାଉ ପଛେ ହେଲେ ହେଲମେଟ୍ ପିନ୍ଧିବୁନି। ନିୟମ କୋହଳ ପରେ ବେଫିକର ଇସ୍ପାତ ନଗରୀର ଜନତା। ଟ୍ରାଫିକ୍ର ରିଏଲିଟି ଚେକ୍ରେ ଆମ କ୍ୟାମେରା ଆଗରେ ଧରାପଡ଼ିଛନ୍ତି ଏମିତି ଲୋକ। ଏବେ 3 ମାସ ସମୟ ଅଛି, ତାପରେ ଆମକୁ ପଚାରିବ, ଆଗ ରାସ୍ତା ତିଆରି କର, ପରେ ନିୟମ କଥା କହିବ ବୋଲି ଅଜବ ଯୁକ୍ତି ବାଢ଼ିଥିଲେ କିଛି ଲୋକ। ଦେଖିବା ଏମ୍ବିସି ଟିଭିର ଟ୍ରାଫିକ୍ ରିଏଲିଟି ଚେକ୍।
ମୁଣ୍ଡରେ ହେଲମେଟ୍ ନାହିଁ, ବନ୍ଧାଯାଇନି ସିଟ୍ ବେଲ୍ଟ, କୌଣସି ଜାଗାରେ ହେଉନି ଟ୍ରାଫିକ୍ ଚେକିଂ। ଯିଏ ଯୁଆଡ଼େ ପାରିଲା ଗାଡ଼ି ବୁଲେଇ ଚାଲିଲା। ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଏପରିକି ଟ୍ରାଫିକ୍ ପୋଲିସ ସାମ୍ନାରେ ମଧ୍ୟ ବେପାରୁଆ ଭାବେ ଗାଡ଼ି ଚାଳନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସ୍ମାର୍ଟ ସିଟି ରାଉରକେଲାରେ। ଟ୍ରାଫିକ୍ ନିୟମ କୋହଳ ପରେ ଏମ୍ବିସି ଟିଭି ପକ୍ଷରୁ କରାଯାଇଥିଲା ରିଏଲିଟି ଚେକିଂ। ଏହି ସମୟରେ ଏଭଳି ସବୁ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଖାଲି ଏତିକି ନୁହେଁ, ପଚାରିଲେ ଉତ୍ତର ମିଳୁଛି 3 ମାସ ସମୟ ଅଛି, ଆଗ ରାସ୍ତା ତିଆରି କର, ତାପରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବ।
ଯେତେବେଳେ ଲୋକଙ୍କର ପ୍ରେସର ପଡ଼ିବ, ଲୋକମାନେ ବୁଝିପାରିବେ ଆମେ ହେଲମେଟ୍ କାହିଁକି ପିନ୍ଧିବା। ଯେପର୍ଯ୍ୟନ୍ତ ଲୋକ ବୁଝିପାରିବୁନାହାନ୍ତି ଯେ ଆମେ ହେଲମେଟ୍ କାହିଁକି ପିନ୍ଧିବା, ସେ ପର୍ଯ୍ୟନ୍ତ ଲୋକ ଅନ୍ୟ ନେଇକି ରହୁଛନ୍ତି। ତେଣୁ ପ୍ରତ୍ୟେକ ସ୍କୁଲ, କଲେଜ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପର୍ସନାଲି, ପ୍ରଫେସନାଲି, ଇକୋନୋମିକାଲି, ଷ୍ଟାଟିଷ୍ଟିକାଲି ପ୍ରତ୍ୟେକ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝିବା ଦରକାର ହେଲମେଟ୍ ଆମକୁ କେତେ ପରସେଣ୍ଟ ସୁରକ୍ଷା ଦେଉଛି।
ମୁଁ ଏବେ ଘର ପାଖରେ ଅଛି, ମୁଁ ଏବେ ଜଷ୍ଟ ବାହାରିଛି। ସେ ନିୟମ ଭଲ ଅଛି, ମୁଁ ପିନ୍ଧିବି।
ରାଉରକେଲା ରିଙ୍ଗ ରୋଡରେ ରହିଛି 3ଟି ଟ୍ରାଫିକ୍ ପୋଷ୍ଟ। ତା ମଧ୍ୟରୁ କାମ କରୁଛି କେବଳ ଗୋଟିଏ। ବାକି ଜାଗାରେ କେବଳ ନାଁକୁ ମାତ୍ର ଛିଡ଼ା ହୋଇଛନ୍ତି ଜଣେ ଦି ଜଣ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ଆଗରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଛନ୍ତି ଲୋକ। ବିନା ହେଲମେଟରେ ବେପରୁଆ ଗାଡ଼ି ଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଏପରିକି କମ୍ ସମୟରେ ସ୍କୁଲ କଲେଜ ପିଲାଏ ବି ଖୁଲମ ଖୋଲା ଗାଡ଼ି ଚଳାଉଥିଲେ। ଟ୍ରାଫିକ୍ ନିୟମ କୋହଳ ହେବା ପରେ କାଁ ଭାଁ ଚାଲିଛି ସଚେତନତା। କ୍ୟାମେରା ଦେଖି କିଛି ଜାଗାରେ ଲୋକଙ୍କୁ ବୁଝାଇବାର ଅଭିନୟ ଆରମ୍ଭ କରିଥିଲେ ଟ୍ରାଫିକ୍ କର୍ମଚାରୀ। ସେପଟେ ହେଲମେଟ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ରାଉରକେଲା ଆରଟିଓ।
ସରକାର ଯେଉଁ ନିୟମଟା କଲେ, ଯେଉଁଠି ଏଇଟା ଭଲ ନିୟମ, କିଛି ଏଥିରେ ଖରାପ ନିୟମ ନାହିଁ। ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣ କାଗଜପତ୍ର ଠିକ୍ ରହନ୍ତୁ, ଫୋର୍ ହ୍ୱିଲର ଚଲାଇଲେ ଗାଡ଼ି ସିଟ୍ ବେଲ୍ଟ ଲଗାନ୍ତୁ, ତିନି ଜଣିଆ ବସାନ୍ତୁ ନାହିଁ। ଆଉ ଯେଉଁ 3 ମାସ କୋହଳ କଲେ, ଯେଉଁମାନେ ଡିଏଲ୍ ପେପର, ଯେଉଁମାନେ ଇନ୍ସୁରାନ୍ସ ଫେଲ୍ ହେଇଯାଇଛି, ଯେଉଁମାନଙ୍କର ପଲ୍ୟୁସନ୍ ନାହିଁ, ସେମାନଙ୍କୁ ଟାଇମ୍ ଦିଆଗଲା ଯେ ସେମାନେ ଅଯଥା ହଇରାଣ ହେଲେ। ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ମୋର ବିନୀତ ଅନୁରୋଧ କି ଆପଣ ହେଲମେଟ୍ ପିନ୍ଧନ୍ତୁ, ଯେହେତୁ କି ହେଲମେଟ୍ ହେଉଛି ଆପଣଙ୍କ ସୁରକ୍ଷା ପାଇଁ।
ଆମେ ସମସ୍ତଙ୍କୁ ସଚେତନ କରାଉଛୁ, କିନ୍ତୁ ଲୋକଙ୍କୁ ଆମେ ବାରମ୍ବାର କହୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ଚାରିଚକିଆ ଚଲାଇଲେ ସିଟ୍ ବେଲ୍ଟ ଦିଅନ୍ତୁ, ଆଉ ଲିକର ପିଅନ୍ତୁ ନାହିଁ। ତାଙ୍କୁ ସଚେତନ କରାଯାଉଛି। ଆଉ ଯଦି ଲୋକମାନେ ନ ମାନୁଛନ୍ତି ଯେ ହେଲମେଟ୍ ନଥିଲେ କି ସିଟ୍ ବେଲ୍ଟ ନଥିଲେ, ସେ ବିଷୟରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନୂତନ ଟ୍ରାଫିକ୍ ନିୟମକୁ ସରକାର 3 ମାସ କୋହଳ କରିବା ପରେ ସହରରେ ବନ୍ଦ ରହିଛି ଚେକିଂ, ଯାହାର ଭରପୁର ଫାଇଦା ଉଠାଇଛନ୍ତି ସ୍ମାର୍ଟ ସିଟିବାସୀ। ରାଉରକେଲାରୁ ଭବିତ ଚୌହାନ, ଏମ୍ବିସି ନ୍ୟୁଜ୍।